ଚାନ୍ଦିପୁର ଘାଟିରୁ ଗୁପ୍ତଚୋରି ପ୍ରସଙ୍ଗରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ରହସ୍ୟମୟୀ ମହିଳାଙ୍କର ପାକିସ୍ତାନ ଲିଙ୍କ ଓ ଫେସବୁକ୍ ପ୍ରୋଫାଇଲ୍ ପାଖରେ ଅଟକି ଯାଇଛି। ରହସ୍ୟମୟୀ ମହିଳା ଜଣକ ପ୍ରକ୍ସି ଆଇପି ବ୍ୟବହାର କରି ଫେସବୁକ୍ ଆକାଉଣ୍ଟ ଚଳାଉଥିଲେ। ଏହା ନେଇ ବାରମ୍ବାର ଦୋହରାଇ ଚାଲିଛି ତଦନ୍ତକାରୀ ସଂସ୍ଥା। କିନ୍ତୁ କିଏ ସେହି ରହସ୍ୟମୟୀ ମହିଳା, ସେ ଆଉ କାହା ସମ୍ପର୍କରେ ଅଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ କରିନାହାନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏହାସହ ଗିରଫ ହୋଇଥିବା କର୍ମଚାରୀଙ୍କ ଆକାଉଣ୍ଟକୁ କେଉଁଠୁ କେତେ ଟଙ୍କା ଆସୁଛି, ସେ ନେଇ ମଧ୍ୟ ବିଶେଷ କିଛି ତଥ୍ୟ ଦେଇନାହାନ୍ତି। ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି କହିଥିଲେ, ମାମଲାରେ ଇଣ୍ଟରପୋଲର ସହାୟତା ନିଆଯିବ। ହେଲେ ଏଥିରେ କ'ଣ ଅଗ୍ରଗତି ହେଲା, ସେ ନେଇ ମୁହଁ ବି ଖୋଲୁନାହାନ୍ତି କ୍ରାଇମବ୍ରାଞ୍ଚର ଏଡିଜି। କେତେ ଟଙ୍କା ବଦଳରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁପ୍ତଚରମାନେ ବିକିଥିଲେ, ସେ ନେଇ ସଠିକ୍ ତଥ୍ୟ କ୍ରାଇମବ୍ରାଞ୍ଚ ପାଖରୁ ମିଳୁନାହିଁ। କେବଳ ପାକ୍ ସୁନ୍ଦରୀ ଓ ଫେସବୁକ୍ କଥା କହି କ୍ରାଇମବ୍ରାଞ୍ଚ ଅନ୍ଧାରରେ ବାଡ଼ି ବୁଲାଉଥିବା ଚର୍ଚ୍ଚା ହେଉଛି। ଚାନ୍ଦିପୁର ଘାଟିରୁ ଗୁପ୍ତଚୋରି ପ୍ରସଙ୍ଗରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ରହସ୍ୟମୟୀ ମହିଳାଙ୍କର ପାକିସ୍ତାନ ଲିଙ୍କ ଓ ଫେସବୁକ୍ ପ୍ରୋଫାଇଲ୍ ପାଖରେ ଅଟକି ଯାଇଛି। ରହସ୍ୟମୟୀ ମହିଳା ଜଣକ ପ୍ରକ୍ସି ଆଇପି ବ୍ୟବହାର କରି ଫେସବୁକ୍ ଆକାଉଣ୍ଟ ଚଳାଉଥିଲେ। ଏହା ନେଇ ବାରମ୍ବାର ଦୋହରାଇ ଚାଲିଛି ତଦନ୍ତକାରୀ ସଂସ୍ଥା। କିନ୍ତୁ କିଏ ସେହି ରହସ୍ୟମୟୀ ମହିଳା, ସେ ଆଉ କାହା ସମ୍ପର୍କରେ ଅଛନ୍ତି କି ନାହିଁ, ସେ ନେଇ ସ୍ପଷ୍ଟ କରିନାହାନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ଏହାସହ ଗିରଫ ହୋଇଥିବା କର୍ମଚାରୀଙ୍କ ଆକାଉଣ୍ଟକୁ କେଉଁଠୁ କେତେ ଟଙ୍କା ଆସୁଛି, ସେ ନେଇ ମଧ୍ୟ ବିଶେଷ କିଛି ତଥ୍ୟ ଦେଇନାହାନ୍ତି। ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି କହିଥିଲେ, ମାମଲାରେ ଇଣ୍ଟରପୋଲର ସହାୟତା ନିଆଯିବ। ହେଲେ ଏଥିରେ କ'ଣ ଅଗ୍ରଗତି ହେଲା, ସେ ନେଇ ମୁହଁ ବି ଖୋଲୁନାହାନ୍ତି କ୍ରାଇମବ୍ରାଞ୍ଚର ଏଡିଜି। କେତେ ଟଙ୍କା ବଦଳରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁପ୍ତଚରମାନେ ବିକିଥିଲେ, ସେ ନେଇ ସଠିକ୍ ତଥ୍ୟ କ୍ରାଇମବ୍ରାଞ୍ଚ ପାଖରୁ ମିଳୁନାହିଁ। କେବଳ ପାକ୍ ସୁନ୍ଦରୀ ଓ ଫେସବୁକ୍ କଥା କହି କ୍ରାଇମବ୍ରାଞ୍ଚ ଅନ୍ଧାରରେ ବାଡ଼ି ବୁଲାଉଥିବା ଚର୍ଚ୍ଚା ହେଉଛି।